ଦେଖା କରିବାକୁ ଚାହୁଁଛ?
ଟିକେ ରୁହନ୍ତୁ।
ଏ କଣ କରୁଛ?
ଏ କଣ କରୁଛି ଦେଖ, ନିରୋଳାରେ ତମ ଗୋଟେ ଜିନିଷ ମାଗିବା ପାଇଁ ଆସିଛି, ସେଥିପାଇଁ ମୁଁ କବାଟଟା ବନ୍ଦ କରିଦେଲି।
ମୁଁ ଜାଣିଦେବି ତମେ ମତେ ସିନ୍ଦୁର ମାଗିବ।
ଟିକେ ଶୁଣନ୍ତୁ।
ଆରେ, ତମ କଥା ଶୁଣିଲେ ମୁଁ କଷ୍ଟ ପାଇବି।
ନାଇଁ।
ତମେ ମତେ ସିନ୍ଦୁର ପିନ୍ଧେଇବାକୁ ବାଧ୍ୟ କରିବ। ଆରେ, ମୁଁ ତମ କଥା ରଖିପାରିବିନି, ତୁମେ ଚାଲିଯାଅ ଦେବୀ, ତୁମେ ଚାଲିଯାଅ।
ନାଇଁ, ମୁଁ ସିନ୍ଦୁର ମାଗିବାକୁ ଆସିନି, ତମ ଗୋଟେ ଜିନିଷ ମାଗିବା ପାଇଁ ଆସିଛି।
ଆରେ, ତମେ ଯଦି ସରଗର ଚାନ୍ଦ ମାଗିବ, ମୁଁ କଣ ତମକୁ ଦେଇପାରିବି?
ନାଇଁ, ମୋର ସରଗର ଚାନ୍ଦ ବି ଦରକାର ନାହିଁ, ମୋର ସେଇଟା ବି ଦରକାର ନାହିଁ।
ତେବେ କଣ ଦରକାର ମାଗ ଦେବୀ, କଣ ଚାହୁଁଛ ତୁମେ?
ତା ପୂର୍ବରୁ ତମେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡିବ।
ଆରେ ବାବା, କହିଲି ତ, ତମେ ମତେ ଯାହା ମାଗିବ ମୁଁ ତାହା ଦେବି। ମୁଣ୍ଡ ଛୁଇଁବା କଣ ଏତେ ଜରୁରୀ?
ମୁଁ ଯଦି କହେ ତମ ଉପରେ ବିଶ୍ୱାସ ନାହିଁ ବୋଲି?
ଆରେ ନା ନା।
ଆସ।
ଠିକ ଅଛି ବାବା, ମୁଁ ତମ ମୁଣ୍ଡ ଉପରେ ହାତ ରଖି ଶପଥ କରୁଛି, ତୁମେ ମତେ ଯାହା ମାଗିବ ମୁଁ ତାହା ଦେବି। ମାଗ, କଣ ଦରକାର ତୁମର?
ତମଠାରୁ ମୁଁ ଗୋଟେ ପୁଅ ଚାହୁଁଛି।
ମୁଁ ପାରିବିନି ଦେବୀ, ତୁମେ ଚାଲିଯାଅ। ମୋ ସନ୍ନ୍ୟାସୀ ଧର୍ମକୁ ତୁମେ ନଷ୍ଟ କରନି।
ଦେଖ, ତମେ ମୋ ମୁଣ୍ଡ ଛୁଇଁ କଥା ଦେଇଛ, ତମ କଥା ରଖିବାକୁ ପଡିବ।
ମୁଁ ପାରିବିନି ଦେବୀ, ମୁଁ ତୁମ କଥା ରଖିପାରିବିନି, ତୁମେ ଚାଲିଯାଅ ଦେବୀ।
କାହିଁକି ପାରିବନି? କଣ ପାଇଁ ପାରିବନି? ମୁଁ କଣ ତମକୁ ସିନ୍ଦୁର ମାଗୁଛି? ମୋର କିଛି ବି ଦରକାର ନାହିଁ, ମତେ ଗୋଟେ ପୁଅ ଦରକାର।
ଆରେ, ତମର ଯଦି ଗୋଟେ ପୁଅ ଦରକାର, ସିନ୍ଦୁର ପିନ୍ଧିବା କଣ ଏତେ ନିହାତି ଜରୁରୀ?
ମୋ କଥାଟା ଆପଣଙ୍କୁ ଖରାପ ଲାଗିଥାଇପାରେ, ହେଲେ ମୋ ପାଖରେ ଆଉ କିଛି ବି ବାଟ ନାହିଁ। ସବୁ ରାସ୍ତା ବନ୍ଦ ହେଇଗଲା ପରେ ତମରି କଥା ମନେ ପଡ଼ିଗଲା। ଭାବିଲି ତମ ଭଳି ଗୋଟେ ପୁଅକୁ ମୋ କୋଳରେ ଜନ୍ମ ଦେଲେ ମୋ ଶୂନ୍ୟ କୋଳକୁ ଗଙ୍ଗା ଜଳରେ ଧୋଇଦବ। ସେଥିପାଇଁ ମୁଁ ତମ ପଛରେ ପଡ଼ିଗଲି। ଦେଖ, ମନା କରନି, ମନା କରନି କହୁଛି, ମନା କରନି, ମନା କରନି କହୁଛି।
ମୁଁ ପାରିବିନି ଦେବୀ, ମୁଁ କେବେ ବି ତୁମ କଥାକୁ ରଖିପାରିବିନି। ମୋ ସନ୍ନ୍ୟାସୀ ଧର୍ମକୁ ମୁଁ କେବେ ବି ନଷ୍ଟ କରିପାରିବିନି। ତୁମେ ଚାଲିଯାଅ ଦେବୀ, ତୁମେ ଚାଲିଯାଅ।
କହିଲା ପରେ ବି ତମେ ପାରିବନି। ଆରେ ବାବା, ତମ କଥା ମୁଁ କିଛି ବି ବୁଝି ପାରୁନି। ନା ତମେ ମୋ ମଥାରେ ସିନ୍ଦୁର ଦଉଛ, ନା ତମେ ମତେ ପୁଅ ଦଉଛ। ଆସ ସନ୍ନ୍ୟାସୀ, ଆରେ ଆସ, ଆଜି ନିଜକୁ ନିଜେ ତମ ପାଖରେ ମୁଁ ସମର୍ପଣ ଦେଇଦେବି। ଆରେ ଆସ, ଆରେ ଆସ।
ବନ୍ଦ କର ଦେବୀ, ବନ୍ଦ କର। ମୁଁ କେବେ ବି ତୁମ ଦେହକୁ ଛୁଇଁ ପାରିବିନି, ଆଉ କୌଣସି ପରିସ୍ଥିତିରେ ବି ମୋ ସ୍ୱାମୀ ପଣିଆକୁ ତୁମ ପାଖେ ସାବ୍ୟସ୍ତ କରିପାରିବିନି। ତୁମେ ଚାଲିଯାଅ ଦେବୀ, ତୁମେ ଚାଲିଯାଅ।
ପୁଣି ଥରେ ତମେ ସେଇ କଥା କହିଲ। ଦେଖ ସନ୍ନ୍ୟାସୀ, ତମେ ମତେ ଠକି ଦେଇଛ, ଠକି ଦେଇଛ ତମେ। ମୁଁ ବହୁତ ବଡ ପାପ କରିଛି, ପାପ କରିଛି।
ଠିଆ ହୁଅ ଦେବୀ। ସେଦିନ କହିଥିଲି ଆଉ ଆଜି ବି କହୁଛି, ଏ ସନ୍ନ୍ୟାସୀର କଥା କେବେ ପାଣିର ଗାର ନୁହଁ। ତମର ମୋ ପରି ଗୋଟେ ପୁଅ ଦରକାର ନା?
ହଁ, ମୁଁ ତ ସେତେବେଳୁ କହୁଛି, ହେଲେ ତମେ ମୋ କଥା ଟିକିଏ ବି ବୁଝୁନ।
ଠିକ ଅଛି ବାବା, ତମର ଯଦି ମୋ ପରି ଗୋଟେ ପୁଅ ଦରକାର, ଆଜିଠାରୁ ମୁଁ ତୁମ ପୁଅ, ତୁମେ ମୋର ମା।
କେମିତି